ତାହେଲେ ଏ ଝିଅ କଣ କହିଲା ନା, ସମସ୍ତେ ଏବେ ଭେଣେଇ ଆଉ ମୁଁ ତାଙ୍କର ଶାଳୀ। ଏ ଝିଅ, ନିଜକୁ ଚିହ୍ନିଛୁ?
ନା, ଟିକେ ଟିକେ।
ନା। ଏ ଧନ, ଏ ହେଲା କଳିକାଳ ଯୁଗ। ତେଣୁକରି ଏ କଳିକାଳ ଯୁଗରେ ତୁ କଳି କଥା ନ କହି କଣ ସତ୍ୟ କଥା କହିବୁ?
ନାଇଁ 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 ନାଇଁ।
ଏ ଧନ, ୟାର କଥାକୁ ଲକ୍ଷ୍ୟ କରି ବାୟା ଗୀତରେ ବାୟା ବାବା ପଦଟେ ପ୍ରମାଣ କଲେ।
କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ ନା, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଲୁ ବାୟା। ଏଇ ମନ ଶାନ୍ତି ଅଶାନ୍ତି କେବେ ବୁଝ, ମନ ଯଦି ବୁଝୁଥାନ୍ତା ପାପ। ଆରେ ଧନ, ଏ ପାପ ମନଟି ଯଦି ବୁଝୁଥାନ୍ତା, ଯଦି ଜାଣୁଥାନ୍ତା, ତାହେଲେ କଣ ଏମିତି ଭୁଲ କରି ବସନ୍ତା?
ନାଇଁ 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 ନାଇଁ।
ହଁ, ଆରେ ଧନ, ଏ ହଉଛି କଳିକାଳ ଯୁଗ। ଏ କଳିକାଳ ଯୁଗରୁ ତରିବାକୁ ହେଲେ ନିହାତି ଧନ ଜଗତନାଥ ଜଗନ୍ନାଥ ଏକା ସାହା, ହରିନାମ ଏକା ସତ୍ୟ, ଆଉ ସବୁ।
ହେଲେ ସାହା ଭରସା, ମିଥ୍ୟା।
ଆରେ ଧନ, ଏ ହେଉଛି ପାପ ମନ, ପାପ ବିଚାର। ମୋ ଧନ କଣ କହିଲା ଜାଣିଛ?
କଣ କହିଲା ମ?
ନା, ନର ଦେହରେ ଏମିତି କଣ ଦେଖିଲ ଯେ ଦେଖିକରି
ତମ ପାପ ନେତ୍ର ପବିତ୍ର ହେଇଯାଉଛି।
ହଁ। ଆଚ୍ଛା ବଡ ଭାଇ, ପାପ ନେତ୍ର ପବିତ୍ର ହେବାର କାରଣ ରହିଛି।
କଣ କାରଣ?
କାହିଁକି ନା ମନୁଷ୍ୟ ହେଉଛି ଏକ ଦୁର୍ଲଭ ଶରୀର।
ହଁ ହଁ।
ଆରେ ଧନ, ବହୁତ ଜନ୍ମ ତପସ୍ୟା କରି କରି ଇଏ ମାନବ ଏ ମନୁଷ୍ୟ ଶରୀରଟି ଧାରଣ କରିଛି।
କରିଛି।
ଯେଉଁଦିନ ମାଟି ପିଣ୍ଡରୁ ପ୍ରଭୁ ଛାଡି ଚାଲିଯିବେ, ଏ ମାଟି ପିଣ୍ଡ ଧନ କାହାର ନୁହଁ।
ମାଟିରେ ମିଶିଯିବ।
ଆସିଛୁ ଦିନେ, ଯିବୁ ତୁ ଦିନେ ଏକା ହୋଇ। ହଁ, ଆରେ ଧନ, ଏ ମନ ପାପ ମନ, ଏ ମନ ସଦାବେଳେ ପାପ ଚିନ୍ତା ହିଁ କରେ, କେତେବେଳେ ଧର୍ମ ଚିନ୍ତା କରିବାକୁ ପସନ୍ଦ କରେ ନା।
ନାଇଁ ନାଇଁ ନାଇଁ।
ଆରେ ଧନ, ମନ ସର୍ବଦା ଚଞ୍ଚଳ ରହିଥାଏ।
କହିଲ।
ଆଜ୍ଞା, ଟଙ୍କା ଯେମିତି ଏକ ଚଞ୍ଚଳିଆ ଜିନିଷ, ସେମିତି ମନ ହେଲା ଏକ ଚଞ୍ଚଳିଆ ଜିନିଷ।
ଜିନିଷ।
ଏ ଧନ, ୟାକୁ ଲକ୍ଷ୍ୟ କରି ଅତିବଡ଼ି ଜଗନ୍ନାଥ ଦାସ ପଦଟି ପ୍ରମାଣ କଲେ।
କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ ନା, ଏ ମନ ସର୍ବଦା ଚଞ୍ଚଳ, ଏ ମନ ସର୍ବଦା ଚଞ୍ଚଳ, ଏ ମନ ସର୍ବଦା ଚଞ୍ଚଳ, ଏ ମନ ସର୍ବଦା ଚଞ୍ଚଳ, କେବେ ନ ରହେ ନିଶ୍ଚଳ, କେବେ ନ ରହେ ନିଶ୍ଚଳ, ଲୋଭ ବଶବର୍ତ୍ତୀ ହୋଇ ଧର୍ମ ଅଧର୍ମ ଜାଣଇ। ଆରେ ଧନ, ଏ ପାପ ମନ ଯେତେବେଳେ ଧରାଧାମକୁ ଆସିବ ଆସିବ ବୋଲି ହେଉଥିଲା, ସେତେବେଳେ ଧନ କଣ ପ୍ରତିଶ୍ରୁତି ଦେଇ ଆସିଥିଲା?
କଣ ପ୍ରତିଶ୍ରୁତି?
ଧନ, କହିଲା ଗୋଟେ, କଲା ଗୋଟେ। ଏ ଧନ କହିଥିଲା ଯେ ସବୁବେଳେ ପାଇଁ ମୁଁ ଯଦି ମର୍ତ୍ତ୍ୟମଣ୍ଡଳରେ ଦେହ ହୋଇ ଯାଉଛି, ତାହେଲେ ମୁଁ ପ୍ରଭୁଙ୍କର ଶ୍ରବଣ କୀର୍ତ୍ତନ ନିଶ୍ଚୟ କରିବି। କିନ୍ତୁ କଲା?
ନାଇଁ ନାଇଁ ନାଇଁ।
ହଁ, ଆରେ ଧନ, ତାହେଲେ କଣ କଲା ପାପ ମନ? ନା କାହିଁ ଆସିଥିଲୁ ମନରେ କେଉଁ ଯା ପତ୍ତା ପକା ପତ୍ତା ପକା ହେ କାର୍ଯ୍ୟ ମାର୍ଜିଲୁ, ଏ ଅତୀତ ଭବିଷ୍ୟ କଥାକୁ ଦିନେ ଚିନ୍ତା ନ କଲୁ। ଏ ଧନ, ଅତୀତ ଭବିଷ୍ୟ କଥାକୁ ଦିନେ ଚିନ୍ତା ତ କଲୁନୁ, ଦିନେ ମୋ ନାମକୁ ତୁ ଶ୍ରବଣ କୀର୍ତ୍ତନ ଜମାରୁ କଲୁନୁ।
ନାଇଁ।
ଏ ଧନ, ସେଇ କୃଷ୍ଣ ନାମରେ ଏତେ ଭକ୍ତି ଅଛି ଯେ ଏତେ ପାପ ଦୂର ହୋଇଯିବ। ସେଇ ପଦକ ନାମ ଯଦି ତୁଣ୍ଡରେ ଧରିଦେବ, ତାହେଲେ ଧନ ବହୁତ ପାପ ଖଣ୍ଡନ ହବ। ତାହେଲେ ପୁଣି ଜଗନ୍ନାଥ ଦାସ ପଦଟେ ଲେଖିଲେ।
କଣ ଲେଖିଲେ?
କୃଷ୍ଣ ନାମରେ ପାପ ଯାଏ ଯେତେ, ପାପୀ ନ କରେ ପାପ ଯେତେ।
ଆମେ ଦୟା
ବିନାଶ ନବର୍ତ୍ତତି କବିତା ବନିତା ଲତା। ତାହେଲେ ଧନ, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦଟିଏ ଲେଖିଲେ।
ହଁ, ଆଉ କିଏ ଲେଖିଲେ?
ଆଉ କିଏ ଲେଖିଲେ ଜାଣିଛ?
କିଏ?
ବାଲି ପାହାଡ କାବ୍ୟରେ ବ୍ରଜ ରାଜବଂଶ ଲେଖି ଯାଇଛନ୍ତି। ବିନାଶୟରେ ବସିଲ ପାର୍ବତୀ କବିତା ବନିତା ଲତା। ବିନା କେହୁ ସାଗରେ ପଶିଲେ ଭବ ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ।
ସାମନେ ଆଣିଲ ସାମନେ ଆଣି ଦୟା ରଖିଥିବ। ତୋ ଝିଅକୁ ମୋ ପୁଅ ବିବାହ, ମୋ ବିବାହ ତୋତେ।
ଆରେ ଧନ, ସମୁଦୁଣୀ କଣ ଫାଙ୍କା ଅଛନ୍ତି?
ହଁ, ଏ ମୋ ସମନ୍ଦିନୀର ସ୍ୱାମୀ ନାହିଁ କି ମୋର ସ୍ତ୍ରୀ ନାହିଁ, କିନ୍ତୁ ମୋ ପୁଅ ଯଦି ତାଙ୍କ ଝିଅକୁ ବିବାହ, ଏଇଟା ତ ଅଫର ଅଛି ଆଉ।
ହଁ, ଅଫର।
ନାଇଁ, ଆଉ ଡିଜେ ଭଡା ଦବନି। ଏ ଯୋଉ ପ୍ରସେସନ, ଗଣେଶ ପ୍ରସେସନ ଯିବ, ସେଇଥିରେ ତ ଚଳେଇଦବ ବୋପା ପୁଅ।
ଆରେ ଧନ,
ହଁ।
ତୋ ପୁଅକୁ କହିବୁ ଡିଜେ ନାଚିବ।
ତେଣୁକରି ଧନ ସର୍ଟ କରି ପଦଟିଏ ଡାକିବା ମାକୁ।
ହଁ,
ହଁ।
ହଁ, ପଦଟିଏ ଡାକିବା। ଏ ମାଲା ଦୁଃଖ ରାଶି।
ମାଲୋ ଜଗଦମ୍ବା, ତୋ ହାତ ଗୋଡ ଲମ୍ବା ଲମ୍ବା ଲମ୍ବା, ହସ୍ତରେ ଧରିଛୁ 12 ହାତ ଖଣ୍ଡା। ଆମ ଏ ଗାୟକ ପାଳିଆଙ୍କୁ ଛାଡିକି ଏ ବାରିକ ପିଲାକୁ କରିଦିଅ ଲଣ୍ଡା ଲୋ ମା ଜଗଦମ୍ବା।
ଆଲେ ଝିଅ, ମା କେତେବେଳେ କାହାକୁ ଲଣ୍ଡା କରନ୍ତିନି।
ହଁ,
ମା ସବୁବେଳେ ଭକ୍ତକୁ ଆଶୀର୍ବାଦ କରିଛନ୍ତି।
ତମେ ଜାଣିନ, ଏ ବାରିକ ପିଲା ମୁଣ୍ଡରେ ଅଧିକ ଉକୁଣି ଅଛନ୍ତି ତ ସେ ଗାଡିରେ ଆସିଲା ବେଳେ ଦେଖଉନାହାନ୍ତି, ତେଣୁ ଲଣ୍ଡା କରିଦେଲେ ମୂଳରୁ ଯିବ।
ହଁ ହଁ, ଏ ଧନ ଭୁଲ କଥା।
ହଁ, ଆଉ କଣ କହୁଛନ୍ତି?
ତାହେଲେ ମା କଣ କହୁଛନ୍ତି ଦେଖିବା ନା? ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର, ସୁମରିବୁ ନାମ ମୋର। ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର, ସୁମରିବୁ ନାମ ମୋର। ଏ ଧନ, ତେଣୁକରି ଯେତେବେଳେ ବାହାର ହବୁ ମୋ ନାମକୁ ତୁ ସୁମରଣା କରିବୁ।
ହଁ, ଗୋଡରେ କଣ୍ଟା ବାଜିବନି।
ହଁ, ତେଣୁକରି ଟାଇମ ତ ହୋଇଛି, ଆଉ କଣ କରିବୁ? ଗୁରୁପାଦେ ଶରଣ ବଲ ପ୍ରେମାନନ୍ଦେ ଏକ
ମାର ସ୍ନେହ ମାର ଆଦର, ମାର ତମର କଥାଟେ। ବଡ ଭାଇ, ଯେତେ ଯାହା ହେଲେ ମା ଯେତେବେଳେ ବିପଦ ପଡେ ସେତେବେଳେ ମାଙ୍କ କଥାଟି ଆଗ ମନେ ପଡେ।
ହଁ ହଁ, ମା କଥା ତ ଆଗ ମନେ ପଡିବ।
ବଡ ଭାଇ, ପୁଅ ଯେତେ ବୁଢା ହୋଇଗଲେ ମା ସବୁବେଳେ କହିବ ମୋ ଆଜିର ପିଲାଟା।
ଓ ହଁ, ଆଜି ପିଲାଟା ତ ଆଜିର ପିଲାଟା ଆଉ।
ଏ ନା ପାଚି ଯାଉ କେଶ ନଇଲା ଆମ କହିବ ଆଜିର ପିଲା।
ହଁ ହଁ,
ହେଉ ପଛେ ବୁଢା ଧରୁ ସେ ମାମ କହିବ ଘର। ବଡ ଭାଇ, ମା ଯୁଗ ଧରିକି ମା ଭଳି ଆଜ୍ଞା ପତାତ ସଂସାର ଭିତରେ କେହି ନାହାନ୍ତି।
ଓ ମା, ହଁ, ନାହିଁ ନାହିଁ, ହଁ,
ଆଜିକାଲି ଆଜ୍ଞା ଏ କଳି ଯୁଗରେ ତିନି ପ୍ରକାର ପୁତ୍ର ଅଛନ୍ତି, ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର।
ତିନି ପ୍ରକାର ପୁତ୍ର ବେଶ।
ବଡ ଭାଇ, କେମିତି ଜାଣିବା ଆଜ୍ଞା?
ଆଉ କିପରି ଜାଣିବା?
ଚାରି ଯୁଗରେ ଚାରୋଟି ଥିଲେ ସୁପୁତ୍ର।
କିଏ କିଏ ସୁପୁତ୍ର ଥିଲେ?
ସତ୍ୟ ଯୁଗରେ ଥିଲେ ଜୀମୂତ ବାହନ, ତ୍ରେତୟାରେ ରହିଲେ ଶ୍ରବଣ କୁମାର, ଦ୍ୱାପର ହେଲା ଆଜ୍ଞା ଭୀଷ୍ମ, କଳି ଯୁଗରେ ହେଲା ଆଜ୍ଞା ଧର୍ମପଦ।
ଶ୍ରୀମତ ବାହନ, ଶ୍ରବଣ କୁମାର, ଭୀଷ୍ମ, ଧର୍ମପଦ।
କେମିତି ଚିହ୍ନିବା ଉତ୍ତମ, ମଧ୍ୟମ, ଅଧମ ପୁତ୍ରକୁ?
କେମିତି ଚିହ୍ନିବା?
ଏ ପିତା ମନ କେ ଜାଣିପାରେ, ପିତା ମନ କେ ଜାଣିପାରେ, ଉତ୍ତମ ପୁତ୍ର ସେବେ ଭାରେ। ଏ ପିତାର ଅଛି।
କେମିତି ଜାଣିବା?
ଏ କେମିତି ଜାଣିବା?
କେମିତି ଜାଣିବା? ହଁ।
ଏ ଗାଈକେ ଦୁହିବେ, କୁକୁର ପଶିବେ, ବାଛୁରୀ ମରିବ। ଶ୍ୱଶୁରକୁ ଆଣି ଘରେ ସାଇତିବେ, ବାପାକୁ ନ ଦେଇ। ବଡ ଭାଇ, ଆଜିକାଲି ଆଜ୍ଞା ଇଞ୍ଜିନିୟର, ଅଫିସର, ଡକ୍ଟର କରୁଥିବା ପୁଅ, ବଡ ବଡିଆ ଚାକିରି କରୁଥିବା ପୁଅ ଆଜ୍ଞା ଗାଈ ମଇଁଷି ଚରେଇଲେ ଗୋଟେ ଲାଜ ଲାଗୁଛି।
ହଁ। ହଁ ହଁ, ଲାଜ ଲାଗିବନି?
ସକାଳ ପାଇଲେ ଆଜ୍ଞା ବାପା ମାଙ୍କୁ ଆଜ୍ଞା ବୃଦ୍ଧାଶ୍ରମରେ ଛାଡିଥିବେ।
ହଁ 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 ହଁ,
ସକାଳ ପାଇଲେ କୁକୁର ବେକରେ ବେଲ୍ଟ ଲଗେଇକି ଆଜ୍ଞା ଝାଡା ପରିସ୍ରା କରିକି ନଉଥିବେ।
ଠିକ।
ଆଜିକାଲି ଏ କଳି ଯୁଗରେ
ହେଲେ କୁକୁର ଯାହା ଖାଉଛି ମଣିଷ ଖାଉନି।
ନା ନା,
ରକେଟ ଯାନ ଯାଇ ଲୋକମାନେ ଚନ୍ଦ୍ର ପୃଷ୍ଠରେ ଓହ୍ଲେଇ ସାରିଲେଣି, କୁକୁର ମାନେ ଟ୍ରାଉଜର ପିନ୍ଧିଲେଣି।
ପିନ୍ଧିଲେଣି।
କୁକୁର ଯୋଉ ଖାଦ୍ୟ ମଣିଷ ପାଉନି।
ବଡ ଭାଇ, ଆକୁ ଲକ୍ଷ୍ୟ କରି ଅତି ବଡି ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ କଣ ପ୍ରମାଣ କଲେ?
ପାଉନି। କଣ ପ୍ରମାଣ କଲେ ଦାସ ପୁଅ?
ଏ ଅଗମେ କରିବେ ଗମନ, ନିନ୍ଦିବେ ନିଗମ ବଚନ।
ନିନ୍ଦିବେ
ହୋଇବେ ଅପାୟୁଷ, ପାପ ସକଳେ ଯିବେ ନାଶ। ବଡ ଭାଇ, ସମୟ ସ୍ୱଳ୍ପ, ଯଜମାନ ମହୋଦୟ ମାନେ କହିଲେ ଆଗକୁ ଆଗକୁ ନିହାତି ଯିବା।
ଓ ସଟ। ହଁ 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 ହଁ,
ଆଜ୍ଞା, ଆକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କର୍ମଳା ଠାକୁର ପଦଟିଏ କଣ ପ୍ରମାଣ କଲେ?
ଠିକ। ହଁ, କଣ ପ୍ରମାଣ କରିଛନ୍ତି?
ଲୋ କୋଇଲି, ଲୋ କୋଇଲି, ମିତ୍ର ସଙ୍ଗେ ନ କର କପଟ। ଶତ୍ରୁ ମିତ୍ର ନାହିଁ, ଶତ୍ରୁ ମିତ୍ର ନାହିଁ। ଏହି ଭାବ। ବଡ ଭାଇ, ଏଇଭଳିଆ ଗାଉଥିଲେ, ଏଇଭଳିଆ ଗପୁଥିଲେ ରାତି ଯିବ ପାହି।
ବହି
ଯେକୌଣସି କଳାକାର ଆଜ୍ଞା ମଞ୍ଚରେ ମଞ୍ଚ ପୂର୍ବରୁ କାହାର ନା କାହାର ନିହାତି ଆଶ୍ରୟ ନେବାକୁ ପଡିବ।
ବେଶ
ଆଜ୍ଞା, ଚାରି ଯୁଗରେ ନାନା ରୂପରେ ନାନା ଅବତାର ମା ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି।
ସିଏ ହେଲେ ଉମା, ସିଏ ହେଲେ କାଙ୍କାନୀ, ସିଏ ହେଲେ ଗୌରୀ, ସିଏ ହେଲେ ଶଙ୍କରୀ, ସିଏ ହେଲେ ଭବାନୀ, ସିଏ ହେଲେ ଉଦ୍ରାଣୀ, ସିଏ ହେଲେ ଭଦ୍ରାଣୀ, ସିଏ ହେଲେ ମଙ୍ଗଳା, ସିଏ ହେଲେ ସର୍ବମଙ୍ଗଳା, ସିଏ ହେଲେ ଦୁର୍ଗା ଦୁର୍ଗତିନାଶିନୀ, ସେଇ ମା ଦୁର୍ଗା, ସେଇ ମା ମହିଷାମର୍ଦିନୀ।
ହଁ,
ପଦଟିଏ ସେଇ ମାଙ୍କୁ ଡାକିବା।
ଡାକ ଡାକ।
ମା ବିନା ସେ ନ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ପଦଟିଏ ଆକୁ ଲକ୍ଷ୍ୟ କରି କବି କଣ ପ୍ରମାଣ କଲେ?
ହଁ, ବେଶ। କଣ ପ୍ରମାଣ କରିଛନ୍ତି କବି?
ଚାଣକ୍ୟ ପଣ୍ଡିତ ପଦଟିଏ କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ?
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା। ବିନା ଆଶ୍ରୟରେ ବଞ୍ଚି ନ ପାରନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ କେହି କେତେବେଳେ ଆଜ୍ଞା ଆଗକୁ ଯାଇପାରିବେ ନାହିଁ।
ଯାଇପାରି ନାହାନ୍ତି। ନା ନା,
ପଦଟିଏ ସେଇ ମାଙ୍କୁ ଡାକିବା।
ଡାକ ମାଙ୍କୁ ପଦଟିଏ, ଭକ୍ତିରେ ଡାକ ମାଙ୍କୁ ପଦ।
ଆରେ ପୁଅ, ଭକ୍ତିରେ ମାଙ୍କୁ ଡାକିଲେ ଭାବ ଭକ୍ତି ଯେଉଁଠି ଥାନ୍ତି ମା ସେଇଠି ଥାନ୍ତି।
ଓ ହଁ, ଥାନ୍ତି। ହଁ ହଁ,
ପଦଟିଏ ସେଇ ମାଙ୍କୁ ଡାକିବା, ସେଇ ଦୁର୍ଗାଙ୍କୁ ପଦଟିଏ ସର୍ଟରେ ଡାକିବା।
ସତରେ ଭକ୍ତି ଭାବରେ ଡାକ।
ଜୟ ଦୁର୍ଗେ ଦୁର୍ଗତି ନାଶିନୀ ମା ସିଂହବାହିନୀ।
ଜଗଦମ୍ବା ଅଭୟ ବରଦାୟୀ ତୋ ଗୋଡ଼ ହାତ ଲମ୍ବା ଲମ୍ବା ଲୋ ମା, ଖାଇବୁ ଚୂଡ଼ା କଦମ୍ବା।
କଣ ହେଲା?
ଆମକୁ କୁପା କରେ, ଦହିଆ କରେ, କଳା କରେ ମାଲୋ, ବଦା ଦେବି, ଗଞ୍ଜା ଦେବି, ତୋ ଆଗରେ ଛେରି ଦେବି ଲୋ ମା।
ଭଲ ଭାଷା ଟିକେ ଶିଖିଲୁ।
ମୋ ପାଟି ଟିକେ ଲାଗୁଛି, ମୋ କଥା ଧରିବ ତୁ।
ଆଚ୍ଛା ବଡ ଭାଇ, ମାକୁ ଛେଳି ଦଉଛ?
ଆଜ୍ଞା। ହଁ
ଏ ହଁ, ମାକୁ ତମର ଯେତେ ପୁଅ ଭକ୍ତି ଜ୍ଞାନ କହୁଛ,
ମା ବୋଦା ଖାଉନାହାନ୍ତି।
ହଁ,
ଏ ନାଇଁ, ଅଳ୍ପ ଭକ୍ତି ନୁହଁ। ମା କେତେବେଳେ କାହାର ମନା କରନ୍ତିନି, ମା କେତେବେଳେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି।
ନା
ଯେତେବେଳେ ବିପଦ ଆସେ ମା ସଦା ସର୍ବଦା ସାହା ହୁଅନ୍ତି।
ଆଜ୍ଞା।
ଜୟ ଦୁର୍ଗେ ଦୁର୍ଗତି ନାଶିନୀ ମା ସିଂହ ବାହିନୀ। ଦଶ ଭୁଜା ଭୋଳା ମହେଶ। ହିମଗିରି ସୁତନୟା ନମୋ।